ତ ସାଙ୍ଗମାନେ, ଏବେ ହେବ ଟାଇମ୍ 7:30 ବାଜିବାକୁ ଆହୁରି 15-20 ମିନିଟ୍ ଅଛି। ତ ମୁଁ ଏବେ ବାହାରିକି ଆସିଲି ଏଠି ମୋ ଜବ୍କୁ। ତ ବହୁତ ଜୋରେ ଆଜି ଖରା ବି ହେଉଥିଲା ଆଉ ଆସିଲା ବେଳକୁ ବାଟରେ ଟ୍ରେନ୍ ଗେଟ୍ ପଡ଼ିଥିଲା, ତ ମୋତେ ସେଠି 5-10 ମିନିଟ୍ ଠିଆ ହେବାକୁ ପଡ଼ିଥିଲା। ତାପରେ ମୁଁ ଆସିକି ହୋଟେଲରେ ପହଞ୍ଚି ଯାଇଥିଲି। ତ ହୋଟେଲରେ ପହଞ୍ଚିଲା ପରେ ସବୁ କାମ ଷ୍ଟାର୍ଟ ହେଇଯାଇଥିଲା। ତାପରେ ସାଙ୍ଗମାନେ, ନାଇଟ୍ ଡ୍ୟୁଟି ପିଲା ଆସିକି ଗଲା ଆସି ଟାଇମ୍ 10:30ରେ। ତ ଆଇଟମ୍ କାହିଁ ବାହାରିନି? ମୁଁ କହିଲି, ଆଇଟମ୍ ବାହାରିକି ଲୋକ ଖାଇକି ଗଲେଣି ଏଠି, ତମକୁ ଦେଖା ହଉନି ବୋଧେ। ତାପରେ ସାଙ୍ଗମାନେ, ଆମର ସବୁ ଆଇଟମ୍ ବି ରେଡ଼ି ହେଇକି ଥୁଆ ହେଇଥିଲା। ତାପରେ ସାଙ୍ଗମାନେ, ଆମ ଫ୍ରି ଫାୟାର ଭାଇ ଚିକେନ ଆଉ ଅଣ୍ଡା ନେଇକି ପଳେଇ ଆସିଥିଲେ। ତାପରେ ସାଙ୍ଗମାନେ, କୁଆଡ଼ୁ ଅଚାନକ ବର୍ଷା ଆସିଲା ଆଉ ଆମ କଷ୍ଟମର ମାନେ ଓଦା ହେଇକିରି ଆମ ହୋଟେଲକୁ ଦୌଡ଼ିକି ପଳେଇ ଆସିଥିଲେ। ତାପରେ ସାଙ୍ଗମାନେ, ଏଠି ପୁଲିସ ଗାଡ଼ି ସହିତ ଗୋଟେ ଅଟୋର ଧକ୍କା ହେଇଥିଲା ଆଉ ସେ ଅଟୋର ପୁରା ବଡିଟା ପୁରା ଚେପା ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଆଜି ଟିକେ ବହୁତ ଶୀଘ୍ର କଷ୍ଟମର ହେଇଯାଇଥିଲା, ସେଥିପାଇଁ ମୁଁ ଖାଇଲା ସବୁ ଟାଇମ୍ 12:30 ହେଇଯାଇଥିଲା। ଆଉ ମୁଁ ଖାଇସାରି ପଳେଇ ଆସିଥିଲି ଆମର ମାଛ ଛାଣିବାକୁ। ଆଉ ମାଛ ଛାଣିଲା ବେଳେ ତେଲରେ କେମିତି ମାଛ ପାଟି ପାଖକୁ ବୋଉ କରୁଛି, ଆପଣମାନେ ଦେଖିପାରୁଥିବେ। ତାପରେ ସାଙ୍ଗମାନେ, ମୋତେ ବହୁତ ଜୋରେ ଭୋକ ଲାଗିଥିଲା ଆଉ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ତାପରେ ସାଙ୍ଗମାନେ, ମୁଁ ସବୁ କାମ ଛିଡ଼େଇକି ଆସୁ ଆସୁ ମୋତେ ଆଜି ବି ବହୁତ ଲେଟ୍ ହେଇଗଲା, ତ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ସମସ୍ତଙ୍କୁ ଏଠି ଟାଟା ବାଏ ବାଏ କରିକି ମୁଁ ପଳେଇ ଆସିଲି। ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିଛି, ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବା ସହିତ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ। ରହୁଛି, ଜୟ ଜଗନ୍ନାଥ।